କଟକରେ ବଚସାକୁ ନେଇ ଯୁବତୀଙ୍କୁ ଛୁରି ଭୁସି ହତ୍ୟାର ଅଭିଯୋଗ ଆସିଛି। ସିଆର୍ଆର୍ଆଇ ଥାନା ନେହେରୁପଲ୍ଲୀରେ ବଚସାରୁ ଛୁରାମାଡ଼ ହୋଇଥିବାର ସୂଚନା ମିଳୁଛି। ତେବେ ମୃତ ଯୁବତୀ କିଏ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏ ହେଉଛି ବ୍ରେକିଂ ନ୍ୟୁଜ୍। ଦେବାଶିଷ ଅଧିକ ସୂଚନା ସହିତ ଆମ ସହିତ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଏ ପୁରା ଘଟଣା କ'ଣ, ଯୁବତୀ କିଏ, କାହିଁକି ଛୁରାମାଡ଼ ହୋଇଛି, ସେ ସମ୍ପର୍କରେ କିଛି ସୂଚନା ମିଳିଲା ଏବଂ ପୋଲିସ ଏ ବାବଦରେ ତଦନ୍ତକୁ କେତେ ବାଟ ଆଗେଇଲାଣି?
ଭବାନୀ, ନେହେରୁପଲ୍ଲୀ ଅଞ୍ଚଳରେ ଏକ ହତ୍ୟାକାଣ୍ଡ ଘଟିଛି ଆମେ କହିପାରିବା। ସିଆରଆରଆଇ ଥାନା ଅଞ୍ଚଳରେ ନେହେରୁପଲ୍ଲୀରେ ଏଇ ଘଟଣା ଘଟିଛି ଏବଂ କିଛି ସମୟ ପୂର୍ବରୁ ଏଇ ଘଟଣା ଘଟିଥିବା ଯାହା ସୂଚନା ମିଳିଛି। ଏବଂ ମୃତ ମହିଳା ଜଣକ ହେଉଛନ୍ତି ଭାରତୀ ସାହୁ ଏବଂ ସ୍ଥାନୀୟ ଅଞ୍ଚଳର ଯୁବକ ତାଙ୍କୁ ଛୁରାମାଡ଼ କରିଛନ୍ତି ଏବଂ ପ୍ରଥମେ ତାଙ୍କର ବଚସା ହେଇଥିଲା ଉଭୟଙ୍କ ମଧ୍ୟରେ ଏବଂ ଏହାପରେ ଅଭିଯୁକ୍ତ ଜଣକ ପାଟିତୁଣ୍ଡ କରିଥିଲେ ଏବଂ ବଚସା ପରେ ତାକୁ ଛୁରା ମାରିଥିଲେ ଏବଂ ଘଟଣାସ୍ଥଳରେ ହିଁ ଭାରତୀଙ୍କର ମୃତ୍ୟୁ ଘଟିଥିଲା। ଏବଂ ତାଙ୍କୁ ଉଦ୍ଧାର କରାଯାଇ ଯଦିଓ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ପୋଲିସର ସୂଚନା ଅନୁଯାୟୀ ଅଭିଯୁକ୍ତ ଜଣଙ୍କ ନାଁରେ ମଧ୍ୟ ପୂର୍ବରୁ ଭାରତୀ ଏତଲା ଦେଇଥିଲେ ଏବଂ ସେଇ ଆଧାରରେ ପୋଲିସ ତାଙ୍କ ନାଁରେ ମାମଲା ରୁଜୁ କରି ମଧ୍ୟ ଗିରଫ କରିଥିଲା ଏବଂ ସେ କିଛି ଦିନ ପୂର୍ବରୁ ଜେଲରୁ ଫେରିଥିଲା ଏବଂ ତାଙ୍କ ନାଁରେ ଏକାଧିକ ମାମଲା ମଧ୍ୟ ରହିଛି। ତେବେ ଏହି ହତ୍ୟାକାଣ୍ଡର ପ୍ରକୃତ କାରଣ କଣ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡିନି ବା ଛୁରାମାଡ଼ର ପ୍ରକୃତ କାରଣ କଣ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡିନି। ଘଟଣାସ୍ଥଳରେ ସ୍ଥାନୀୟ ଏସିପି ଏବଂ ଆଇଆଇସି ଉପସ୍ଥିତ ଅଛନ୍ତି। ପ୍ରକୃତରେ କେଉଁ କାରଣ ପାଇଁ ସେ ଅଭିଯୁକ୍ତ ଜଣକ ଭାରତୀଙ୍କୁ ଛୁରାମାଡ଼ କଲା ଏବଂ କାହିଁକି ଛୁରାମାଡ଼ କଲା, ପ୍ରକୃତରେ ତାଙ୍କର ପୂର୍ବରୁ କଣ ଶତ୍ରୁତା ଥିଲା, ଏସବୁ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ପୂର୍ବରୁ ଯୋଉ ଅଭିଯୋଗ ହେଇଥିଲା ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିନି। ଯଦିଓ ଭାରତୀ ପୂର୍ବରୁ ମଧ୍ୟ ସିଆରଆରଆଇ ଥାନାରେ ଅଭିଯୋଗ କରିଥିଲେ, ତେବେ ପ୍ରକୃତରେ କଣ ଅଭିଯୋଗ ହେଇଥିଲା ଏବଂ କେଉଁ ଆଧାରରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ସେ ବାବଦରେ ଯଦିଓ ସ୍ପଷ୍ଟ ସୂଚନା ମିଳିନି। ଯାହା ପୋଲିସର ପ୍ରାଥମିକ ସୂଚନା ରହିଛି ଯେ ପୂର୍ବ ଶତ୍ରୁତା ଯେହେତୁ ଉଭୟଙ୍କ ମଧ୍ୟରେ ରହିଥିଲା, ପୂର୍ବରୁ ଉଭୟଙ୍କ ମଧ୍ୟରେ ତିକ୍ତତା ରହିଥିଲା, ସେଥିପାଇଁ ହୁଏତ ଆଜି ଉତ୍ତ୍ୟକ୍ତ ହୋଇ ଏଇ ଛୁରାମାଡ଼ ଅଭିଯୁକ୍ତ ଜଣକ କରିଛନ୍ତି ଏବଂ ଘଟଣାସ୍ଥଳରେ ଭାରତୀଙ୍କର ମୃତ୍ୟୁ ଘଟିଛି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆମ ସହଯୋଗୀ କଟକରୁ ଅଧିକ ଅପଡେଟ୍ ଦେଉଥିଲେ। ଏବଂ ଯୁବତୀ ଯିଏ ଯାହାଙ୍କର ମୃତ୍ୟୁ ଘଟିଛି ତାଙ୍କ ନାଁ ହେଉଛି ଭାରତୀ ସାହୁ। ବଚସାରୁ ଏଭଳି ଏକ କାଣ୍ଡ ଘଟିଛି। ବଚସାକୁ ନେଇ ଯୁବତୀଙ୍କୁ ଛୁରି ଭୁସି ହତ୍ୟା କରିଛି ଅଭିଯୁକ୍ତ।